ପୁଅ ଗାଧୋଇବ, ସେଥିପାଇଁ ବାପା ମା ଲାଗି ପଡ଼ିଛନ୍ତି। ବାପା ସାବୁନ ଲଗେଇ ଦେଉଛି, ମା ପାଣି ଢାଳୁଛି। ଶେଷରେ ଗାମୁଛାରେ ପୁଅକୁ ପୋଛି ଦେଇ ଓଦା ପ୍ୟାଣ୍ଟକୁ ବଦଳାଇ ଦେଉଛି ବାପା। କେବଳ ଆଜି ନୁହେଁ, ପ୍ରତିଦିନ ପୁଅର ଏମିତି ସେବା କରୁଛନ୍ତି ବରଗଡ଼ ଜିଲ୍ଲା କଳାପାଣି ଗାଁର ଲିଙ୍ଗରାଜ ବାରିକ ଏବଂ ପତ୍ନୀ ଲକ୍ଷ୍ମୀ ବାରିକ।
ମୁଇଁ କେନ୍ସି ରକମ ପୂରଣ କରି ନାଇଁ ପାରବା। ତ ସରକାରଙ୍କ ତରଫରୁ ମୋର କେନ୍ସି ରକମର ରହିବାର୍ ଲାଗି ବାସ ଟିକେ, ତାର୍ପରେ କୌଣସି ପ୍ରକାର ତ କମାବାର ସମ୍ବଳ ବି ମୋର ନାଇଁନ, ବଳ ବୟସ ବି ନାଇଁନ।
ଯେଉଁ ସମୟରେ ବାପା ମାଙ୍କ ସେବା ପୁଅ କରିବା କଥା, ସେହି ବୟସରେ ବାପା ମାଙ୍କ ସେବାକୁ ଚାହିଁ ରହୁଛି ନିକୁଞ୍ଜ। ଯେତେବେଳେ ନିକୁଞ୍ଜକୁ 18 ବର୍ଷ ହୋଇଥିଲା, ହଠାତ୍ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲା। ଚିକିତ୍ସା ପାଇଁ ତାଙ୍କୁ ବରଗଡ଼ ଓ ବୁର୍ଲା ମେଡିକାଲ ନେଇଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଶେଷରେ ଭାଗ୍ୟକୁ ଆଦରି ପୁଅ ସେବା କରୁଛନ୍ତି ଲିଙ୍ଗରାଜ।
ହେନ୍ତା ଚଲୁଛୁଁ ହେ, ଯାହା ପାଉଛୁଁ ତାହା, ଆଉ ତ ତାକର ଦୁକାନ ନି ଚଲବା। କମାନି ବେଲେ କିଛି ନାଇଁନ। ପୁଅଟା ଭଲ ଥିଲେ କମେଇଥିତା, ସେ କରିଥିଲାନୁ ଛର ଫଦର। ମୁଡ୍ ଖରାପ ଅଛି, ସେ ଥାବେ ରୁହେନି, ପଲାସି ଖାଲି। କାହାକେ ମା ବୋଲି ନି ଜାନଲେ, ବା ବୋଲି ନି ଜାନଲା, କିଛି ନି ଜାନେ, ଦେଲେ ଖାଏସି।
ନିକୁଞ୍ଜଙ୍କ ଭଳି ଝିଅ ତପସ୍ୱିନୀ ମଧ୍ୟ ଭିନ୍ନକ୍ଷମ। ଜନ୍ମରୁ ଗୋଟିଏ ଗୋଡ଼ ଭିନ୍ନକ୍ଷମ ହୋଇଥିବାରୁ ଚିନ୍ତାରେ ବାପା ମା। ପରିବାର ଚଳାଇବା କଷ୍ଟକର ହେବାରୁ ଲିଙ୍ଗରାଜ ଏବେ ଗାଁ ମୁଣ୍ଡରେ ଏକ ସେଲୁନଟିଏ କରିଛନ୍ତି। ସେଥିରୁ ଯାହା ମିଳୁଛି କଷ୍ଟେ ମଷ୍ଟେ ପରିବାର ଚଳୁଛନ୍ତି।
ଲିଙ୍ଗରାଜ ବାରିକ ଯେନ୍ ଅଛନ୍, ସେ ବହୁତ ଆର୍ଥିକ ତାମାନେ ତାଙ୍କର ଅସୁବିଧା ଅଛି ବହୁତ। ତାଙ୍କର ପୁଅର ମାନସିକ ଖରାପ ଅଛି, ତାଙ୍କର ଝିଅ ହ୍ୟାଣ୍ଡିକ୍ୟାପ୍ ଅଛନ୍। ବହୁତ ଅସୁବିଧାରେ ସେମାନେ ଚଲୁଛନ୍, ଆମେ ଏଇଟା ଜାଣିଛୁ। ଆଉ ଆମେ ସରକାରଙ୍କ ଯେନ୍ ଯେନ୍ ବି ଆମର ସହାୟତା ମିଲବାର କଥା, ସେଥିର୍ଲାଗି ଆମେ ପୁରା ପ୍ରୟାସ କର୍ମୁ। ଏଥିର୍ଲାଗି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ବରଗଡ଼ ବିଧାୟକଙ୍କ ସାଙ୍ଗେ ବି ଆମେ ଆଲୋଚନା କର୍ମୁ।
ଜମିବାଡ଼ି କି ଘର ଖଣ୍ଡିଏ ଲିଙ୍ଗରାଜଙ୍କର ନାହିଁ। ପର ଘରେ ସମସ୍ତେ ମୁଣ୍ଡ ଗୁଞ୍ଜିଛନ୍ତି। ଏନେଇ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଅଭାବ ଅନଟନରେ ଚାଲୁଥିବା ଲିଙ୍ଗରାଜଙ୍କର ପରିବାରକୁ ସମସ୍ତ ସହାୟତା ଦିଆଯିବ।
ନାଇଁ, ଆମେ ତ ଏଇ କଥାଟା ମୁଁ ଜାଣିନଥିଲି, ଆପଣଙ୍କ ପାଖରୁ ଏବେ ଜାଣୁଛି। ୟାପରେ ଆମେ ଟିକେ ଇନକ୍ୱାରି କରିଦେବା। ଆଜି ମୁଁ ବିଡ଼ିଓଙ୍କୁ କହିବି, ସେ ତାଙ୍କର ଭିଏଲ୍ଡବ୍ଲ୍ୟୁ, ଆମର ତହସିଲଦାରଙ୍କ ଆର୍ଆଇ ପଠାଇଦେବେ, ଯାଇକି ଟିକେ ଇନକ୍ୱାରି କରିଦେବା। ଯଦି 2 ଜଣ ତାଙ୍କର ବିକଳାଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ଆମେ ବିକଳାଙ୍ଗ ଭତ୍ତା, ସରକାରଙ୍କର ସବୁ ଯୋଜନା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଇନକ୍ୱାରି କରି ତାଙ୍କର କ'ଣ ଦରକାର ତାଙ୍କୁ ସବୁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ।
ଲିଙ୍ଗରାଜଙ୍କ ପରିବାରକୁ ସହାୟତା ସହ ନିକୁଞ୍ଜଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ଦାବି ହେଉଛି। ଏହା କଲେ ଏ ପରିବାରର ଦୁଃଖ ଦୂର ହୋଇପାରିବ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।